ଚଲେଇଛି ମୁଲୁ ତାର ଦହିବରା। ରାଗ ହେଇଛି ବୋଲି ତା ବାପାଙ୍କୁ ଖାଲି ଗାଳି ଦେଇ ସାରିଲାଣି, କାହିଁକି ରାଗ ହେଇଛି ଦହିବରା। ଭଲ ଲାଗୁଛି? ରାଗ ହେଇଯାଇଛି ଟିକେ, ନାଇଁ କି? ନମସ୍କାର, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ତା ମୁଲ ତାର ବସିକି ଏଠି ଦହିବରା ଖାଉଛି। ଆଉ ମୁଁ ବି ସବୁ ମୋର କାମ ଦାମ ସାରିକି ମୁଁ ବି ନେଇ ଆସିଛି ମୋ ପ୍ଲେଟ୍। ଆଜି ତ ଦହିବରା ଖାଇବାକୁ ମୁଡ୍ ହେଲା, ତ ମାଆଙ୍କୁ କହିଲି ଦହିବରା ଆଣ, ସକାଳେ କିଛି ଟିଫିନ୍ ବନେଇବିନି, ସେଥିଲାଗି ଦହିବରା ନେଇ ଆସିଲେ। ଆଉ ଇଏ ମ୍ୟାଡ଼ାମକୁ ଦେଖ ଏଇଠି, ଇଏ ବି ଏଇଠି ଖାଇବାରେ ବ୍ୟସ୍ତ। ଇଏ ଉପରୁ ଖାଲି ସେଉ ନେଇକିନା ଖାଉଛି। ଆଉ ଇଏ ତ ତା ବାପାଙ୍କୁ ବହୁତ ଗାଳି ଦେଇ ସାରିଲାଣି ରାଗ ହେଇଛି ବୋଲି, ନାଇଁ କଣ? ରାଗ ହେଇଛି ବୋଲି ବହୁତ ଗାଳି ଦେଇ ସାରିଲାଣି, କଣ ପାଇଁ ରାଗ କରିକି ଆଣିଲ। ଲିଲୁ, ଟିକେ ହାଇ କରିଦେଲୁ। ହଉ, ମୁଁ ଖାଇଦିଏ, ଆଉ ଭୋକ ପ୍ରବଳ କଲାଣି। ମୁଁ ଖାଇସାରେ ପଛରେ ଆପଣମାନଙ୍କ ସହ ମିଶୁଛି। ହାଇ କରିଦେ, ହାଇ କରିଦେ, ହାଇ। ଖରାବେଳ ଯେହେତୁ ହେଇଗଲାଣି, ତ ରୋଷେଇବାସ ଯାଉଛି ଷ୍ଟାର୍ଟ କରିବି। ଲାଇଟ୍ଟା ପଛରୁ ପଡ଼ୁଛି ବୋଲି ମାନେ ଅଲଗା ଟାଇପ୍ର ଦେଖାଯାଉଛି। ତ ଯିବା ରୋଷେଇବାସ ଷ୍ଟାର୍ଟ କରିବା। ମାନେ ସବୁ ବସେଇ ବାସେଇ ଦେଇଛି। ତ ଏଇଠି ବସେଇଛି ମାଟି ଆଳୁ ସୋରିଷ ମସଲା ଦେଇକିନା ତାୱା ଭଜାଟା ଗୋଟେ କରିବି, ଆଉ ଦହି ବାଇଗଣ ହେବ, ଆଉ ବଢ଼ିଆ ଆମ୍ବୁଲ ଝୋଳ, ବାସ୍ ଏତିକି କରିବି। ତ ଭାତ ଡାଲି ହେଇସାରିଲାଣି, ରୋଷେଇବାସ ଆରମ୍ଭ କରିଦେବା। 2ଟା ବେଳ, ଖରାବେଳ ଟାଇମ୍, ଖାଇବା ଟାଇମ୍ର। ନାଇଁ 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 ନାଇଁ, ଆସିବ ମାନେ ଚାକୁ କଇଁଚି ଯାହା ପଡ଼ିଥିବ ତାକୁ ନେଇଯିବ। ନାଇଁ ନାଇଁ, ବାଦାମ ଖାଇବୁ? ବାଦାମ, ବାଦାମ ଦେବି? ବାଦାମ, ବାଦାମ। ସେ ମୋତେ ପେଲିଲାଣି। ତ ଭାତ ଡାଲି ମୋର ହେଇସାରିଲାଣି, ବାସ୍ ତରକାରୀ ପତ୍ର ଯାହା ହେବ। ଆଉ ବସେଇଛି ଏପଟେ ଖମ୍ବାଳଟା ବସେଇଛି, ମାନେ ମାଟି ଆଳୁଟା ବସେଇଛି। ରହ ଧନ, ଲାଗେ। ଏଠି ସବୁ ବାଦାମ ଚୋପା ଗୁଡ଼ା ପଡ଼ିଛି ନା, ତାକୁ ନେଉଛି, ମାନେ ପାଟିରେ ଲାଖିଲା ବେଳେ ତ ଲାଖିଲେ ଭଲ ନୁହଁ ବାଦାମ ଚୋପାଟା। ଏ ଶିଖା ଜଣଉଛି। ଗୋଟେ ମିନିଟ୍। କ'ଣ କହୁଛୁ କହ, କ'ଣ କହୁଛୁ କହ? ମାମାକୁ ରୋଷେଇ କରି ଦେବୁନି? ସେଟା ଗଗଟା ତ ଦେଇଥିଲି ନା ଖାଇବା ପାଇଁ, ସେ ଖାଇବ, ସେ ବାଦାମଟା ଖାଇବ। ଆ ଆ କରୁଛି। କେମିତି ଖାଇବୁ ବାଦାମ? କେମିତି ଖାଇବୁ? କେମିତି ଖାଇବୁ ବାଦାମ? ବାଦାମ କେମିତି ଖାଇବୁ? ହାଇ କରିଦେ, ହାଇ କରିଦେ। ଦେବି, ହାଇ କରିଦେବି, ନହେଲେ ଦେବିନି। ଆରେ ହାଇ, ନମସ୍କାର କଲୁ ସମସ୍ତଙ୍କୁ, ନମସ୍କାର କରିଦେ, ନମ ନମ। ହଉ, ଚାଲ ରୋଷେଇବାସ ଷ୍ଟାର୍ଟ କରିବା। ଆକୁ ଟିକେ ମୁଁ ତଳେ ଛାଡ଼ିଦିଏ ବାଦାମ ଦେଇକିନା, ମୁଁ ପଛରେ ମିଶୁଛି ଆପଣମାନଙ୍କ ସାଙ୍ଗେ। ମୋ ଛୁଆ ଦଉଛି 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 ଦଉଛି, ମୁଁ ପଛରେ ମିଶୁଛି ଆପଣମାନଙ୍କ ସାଙ୍ଗେ।
ତ ଏଇଟାକୁ ବାଇଗଣଟା ଦହି ବାଇଗଣ କରିବା ପାଇଁ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ମାନେ ଭଲସେ ଗୋଳେଇ ନେଉଛି। ତାପରେ ଏଇଟା ଖମ୍ବ ଆଳୁଟାକୁ ମୁଁ ସୋରିଷ ମସଲା ଦେଇକିନା ଟିକେ ଜଷ୍ଟ ଟିକେ ସିଝେଇ ଦେଇଛି। ତାପରେ ବାଇଗଣଟାକୁ ଛାଣିନେଲି ଦହି ବାଇଗଣ ପାଇଁ। ତାପରେ ଏଥିରେ ଦହି ନେଇଗଲି, ଦହି ଟିକେ ବିଟ ଲୁଣ ଆଉ ଟିକେ ହାଲକା ଚିନି ଦେଇଦେଉଛି। ଚିନି ଦେଖିକି ପକାଇବେ, ଯେତିକି ମିଠା ଦରକାର ସେଇ ହିସାବରେ ପକାଇବେ। ତ ତାକୁ ଭଲ ଭାବରେ ଫେଣ୍ଟି ଦେବି ଭଲସେ, ଯେମିତି ତାର ବିଣ୍ଡା ଫିଣ୍ଡା କିଛି ରହିବନି, ଛୁଙ୍କ ଦେଲାବେଳେ ଯେମିତି ଫାଟିବ ନାହିଁ, ସେଇ ହିସାବରେ ମୁଁ ଭଲସେ ଚିକଣ କରିକି ଫେଣ୍ଟି ନେବି। ତ ଜଷ୍ଟ ପାଣି ମିଶାଇଲି, ପାଣି ଦେଖିକି ଦେବେ, ଯେତିକି ମାନେ ପତଳା ରଖିବେ ସେଇ ହିସାବରେ। ତ ମୋର ଏଇଟା ବଢ଼ିଆ ସେ ଫେଣ୍ଟି ହେଇଗଲା ଦେଖନ୍ତୁ। ତାପରେ ଏଠି ବାଇଗଣଟା ବି ହେଇ ଆସିଲାଣି।
ତ ଏଇଟା ବାଇଗଣ ଗୋଟେ ଥର ଛାଣି ସାରିଲିଣି, ଆଉ ଗୋଟେ ଥର ପକେଇଛି। ଆଉ ବାଇଗଣଟା ଥଣ୍ଡା ହେଲା ପରେ ଯାଇକି ଦହିରେ ଦେବି, କାହିଁକିନା ଗରମ ଗରମ ଦେଲେ ଦହି ଫାଟିଯିବ। ଆଉ ଥଣ୍ଡା ହେଇସାରୁ ପଛରେ ଦହିରେ ଦେବି ଆଉ ଛୁଙ୍କ ଦେବି ଲାଷ୍ଟକୁ।
ତାପରେ ଏଇଟା ମାଟି ଆଳୁଟା ଭାଜିବି, ତ ତାୱାରେ ତାୱା ଭଜା କରିବି। ତ ତାୱାରେ ସୋରିଷ ତେଲ ନେଇଗଲି, ତାକୁ ଗରମ କରିକି ଟିକେ ଫୁଟେଇଦେଲି, ସୋରିଷ ଟିକେ ଫୁଟେଇଦେଲି। ତାପରେ ସେ ମାଟି ଆଳୁକୁ ସବୁ ଦେଇଦେବି ତା ଦେହରେ।
ତ ଏଇଠି ସବୁ ଦେଇଦେଲି, ମାଟି ଆଳୁ ଗୁଡ଼ାକୁ ପକେଇଦେଲି ସବୁ ଏଥିରେ।
इस जंगल में तुम लोग अपने डिस्कवरी, ये तो एक डिस्कवरी लगती है। तुमने तो कमाल कर दिया है विलो, तुमने ढूंढ लिया एक खोया हुआ खंडर।
ପଞ୍ଚ ଫୁଟଣ, ଟିକେ ଜିରା, ଶୁଖିଲା ଲଙ୍କା ଦେଲେ ହେବ, କିନ୍ତୁ ମୁଁ କଞ୍ଚା ଲଙ୍କା ଦେଲି। ରିଫାଇନ୍ ତେଲ ନେଇଛି ଆଉ ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେବି ଥଣ୍ଡା ହେଲେ। ତ ଏଇଟା ଛୁଙ୍କ ଦେଇଦେଲି, ଦହି ବାଇଗଣ ମୋର ହେଇଗଲା। ଏଇଟା ତରକାରୀ ପାଇଁ ଆଳୁଟା ଭାଜି ହେଇଗଲା, ବଢ଼ି ଆଳୁ ତରକାରୀ ପାଇଁ। ଏଇଟା ସିଝା ଆଳୁଟାକୁ କାଟିକିନା ଭାଜି ଦେଉଛି।
ତ ଆଳୁ ତରକାରୀ କରିବା ପାଇଁ ଫାଷ୍ଟ ସୋରିଷ ତେଲ ନେଇଗଲି। ସୋରିଷ ଟିକେ ପଞ୍ଚ ଫୁଟଣ ଫୁଟେଇଦେଲି। ତାପରେ ସେଥିରେ ପିଆଜ କାଟି ରଖିଥିଲି, ତାକୁ ଦେଇଦେଲି। ପିଆଜଟାକୁ ଭଲ ଭାବରେ ଭାଜି ନେବି, ଯେମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତ ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲି। ତାକୁ ଟିକେ ହାଲକା ଫ୍ରାଏ କରିନେଲି। ତାପରେ ସେଥିରେ ଟମାଟୋ ଦେଇଦେବି। ଟମାଟୋ ସିଝିବା ପାଇଁ ସେଥିରେ ଟିକେ ଲୁଣ।
ତ ଏଇଟା ବେସର ବଟାଟା, ସୋରିଷ, ଜିରା, ରସୁଣ, ବାସ୍ ଏତିକି ହିଁ ବାଟିଛି। ମସଲା ଦେଇଦେଲି। ମସଲାରେ ଟିକେ ପାଣି ଦେଇଦେବି। ସେ ଗାଧେଇବା ବୋଲି ରେଡ଼ି ହେଉଛି, କେଡ଼େ ଜୋର ହସୁଛି। ତ ସବୁ ରୋଷେଇ ସରିଗଲା ମୋର। ଦହି ବାଇଗଣ ହେଇଗଲା, ଖମ୍ବ ଆଳୁ ଭଜା ହେଇଗଲା, ଆଉ ବାସ୍ ତରକାରୀଟା ବାକି ଅଛି। ମସଲା ଦେଇଦେଇଛି, ଆଉ ଆଳୁ ଆମ୍ବୁଲ ବଢ଼ିର ଝୋଳଟା ଖାଲି ହେବ। ଆଉ ଆଳୁ ଆମ୍ବୁଲ ବଢ଼ି ତ ସମସ୍ତଙ୍କୁ ଭଲ ଲାଗେ। ଯେତେବେଳେ ମାନେ ଗରମ ଗରମ ଭାତକୁ ଆଳୁ ଆମ୍ବୁଲ ଝୋଳ ଗୋଳେଇ ଗୋଳେଇ ଖାଇଲେ ବହୁତ ଭଲ ଲାଗେ। ଆଉ ଯେତେବେଳେ ଜ୍ୱର ହେଇଥିବ କି ଜ୍ୱର ପାଟି କି ଥଣ୍ଡା ପାଟି, ମାନେ ଅରୁଚିଆ ଲାଗେ ନା, ପାଟିଟା କିଛି ରୁଚେନି, ଆଉ ସେତିକିବେଳେ ଏଇ ତରକାରୀଟା କରି ଖାଇବ ନା, ବଢ଼ିଆ ଲାଗିବ ପାଟିକୁ। ଖଟା ଖଟା ଲାଗୁଥିବ, ମସ୍ତ ଲାଗିବ ଖାଇବାକୁ। ତ ବାସ୍ ମୋତେ ଖାଲି ବଢ଼ି ନଥିଲା ବୋଲି ମୁଁ କେତେ ଦିନ ପରେ, ଗୋଟେ ବର୍ଷ ହେଲା କରୁନଥିଲି ଠିକ୍ ସେ ଆଳୁ ଆମ୍ବୁଲ ଝୋଳ। ତ ବଢ଼ି ମୋ ଶାଶୁ ପଠେଇଛନ୍ତି, ଯେହେତୁ ବଢ଼ି ଅଛି, ମୁଁ କହିଲି ଆଙ୍କୁ କହିଲି ଯେ ଆଉ ବଢ଼ି ଆମ୍ବୁଲ ଝୋଳ କରିବି। କହିଲେ ହଁ କର, ଭଲ ଲାଗେ। ସେ ଅବଶ୍ୟ ଆଳୁ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ତା ଝୋଳଟା ଖାଇବାକୁ ବହୁତ ଭଲ ପାଆନ୍ତି। ଟିକେ ଖଟା ଖଟା ଲାଗେ ନା, ତାଙ୍କୁ ବହୁତ ଭଲ ଲାଗେ। ତ ରୋଷେଇ ମୋର ସରିଆ ସରିଆ ହେଲାଣି। ମୁଁ ଯାଉଛି ଛୁଆମାନଙ୍କୁ ଗାଧେଇ ପାଧେଇ ଦିଏ। ପଛରେ ଆପଣମାନଙ୍କ ସାଙ୍ଗେ ଫୁର୍ସତରେ ବଢ଼ିଆ ସେ ମିଶି ଏମାନଙ୍କୁ ସବୁ ଖାଇବା ପିଇବାକୁ ଦେଇସାରେ। ଆଉ ରୋଷେଇ ତ ମୋର ସରିଆ ସରିଆ ହେଇଗଲାଣି, ବାସ୍ ଖାଲି ତରକାରୀଟା ଅଛି। ସେ ତରକାରୀଟା ହେଲା ଭିତରେ ମୁଁ ରିଲୁକୁ ଗାଧେଇ ଦେବି ଯାଉଛି। ଏବେ ମୁଁ ରହୁଛି, ପଛରେ ମିଶୁଛି।
ତ ଏବେ ଆଳୁ ମସଲା କଷି ଆସିଲା ପରେ ସେଥିରେ ମୁଁ ଆଳୁ ପକାଇଦେଲି। ତ ଆଳୁଟା ଟିକେ କଷି ନେବି, ଯେମିତି ମସଲା ଗୁଡ଼ା ସବୁ ଆଳୁ ଭିତରେ ପଶିଯିବ। ସେଥିରେ ଖଣ୍ଡେ ଆମ୍ବୁଲ ଦେଇଦେଲି। ତାପରେ ପାଣି ଦେଇଦେବି। ପାଣି ଝୋଳ ଫୁଟିଲା ମାତ୍ରେ ସେଥିରେ ବଢ଼ି ପକାଇଦେବି। ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇକି ବନ୍ଦ କରିଦେବି। ତ ଏବେ ତରକାରୀ ମୋର ରେଡ଼ି ହେଇଗଲା। ଏବେ ବନ୍ଦ କରିଦେବି ତରକାରୀକୁ, ଫୁଟିଲାଣି। ତ ଏଠି ମୋର ଖାଇବା, ଖରାବେଳର ଖାଇବା ରେଡ଼ି ହେଇଗଲା।
ଗୋଟେ। ଦିଦି, ପିଇ ଆଣିଲୁ। ଏବେ ରେଡ଼ି ହେଇଗଲା ବାହାରକୁ ବୁଲି ଯିବା ପାଇଁ। ସନ୍ଧ୍ୟାବେଳେ ଶୋଇକି ଉଠି ସାରିଲାଣି। ଦେଖ କେମିତି ହଉଛି ଯିବା ପାଇଁ, କେତେ ଖୁସି ତାର। ହେ, ବାପା ଆସିଲେଣି, ଯା। ବାପା ଆଇଲେଣି। ଆଉ ଗୋଟେ ଏଇଟା। ତା ତା ଆଚ୍ଛା, ବାପା ଡାକ, ବାପା ଡାକ। ଆ ମା ମା। ଦେ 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 ଦେ, ସାଉଣ୍ଡ କର। ଦେ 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 ଦେ। ଏଡ଼ୁକା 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 ହେକଚଣ୍ଡି ଏଡ଼ୁକା। ନେଇଗା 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 ନେଇଗା। ମାମାକୁ ଦେ, ରଖିଦେବା, ଆଣିକି ଦେ। Thank you. ଏଟା କ'ଣ ଦଉଛି ଝିଅ? ଏଟା କ'ଣ ଝିଅ? ଏଟା କ'ଣ ଦଉଛି? ଏଟା କ'ଣ ଦଉଛି ରିଲୁ? ଏଟା କ'ଣ ଦଉଛି ରିଲୁ? ଏଟା କ'ଣ ଦଉଛି ଏଟା?